ଆଜି ଶୁଣିବା ଗଳ୍ପ ଆଈ ମାଆଙ୍କ କାହାଣୀ। ଆଈ ଆଜି ନାହାନ୍ତି, କିନ୍ତୁ ତାଙ୍କ ସହ କିଛି ସ୍ମୃତି ରହିଯାଇଛି, ଯାହାକୁ ଏ ଜନ୍ମରେ ଭୁଲିବା ବୋଧହୁଏ ସମ୍ଭବ ନୁହେଁ। ପିଲାଦିନେ ଆଈଙ୍କଠୁ ବହୁତ କାହାଣୀ ଶୁଣିଛି। ସେହିଭଳି କାହାଣୀ ଆଜିର ସମୟରେ ଆଈମାନଙ୍କ ପାଖରୁ ଶୁଣିବାକୁ ମିଳୁନି, କାହିଁକିନା ଆଜିକାଲି ପିଲାଙ୍କ ପାଖରେ ସମୟ ନାହିଁ କିମ୍ବା ଆଈଙ୍କ କାହାଣୀଠାରୁ ଅନ୍ୟ କିଛି ଆନନ୍ଦଦାୟକ ଜିନିଷଟିଏ ମିଳିଯାଇଛି। କିନ୍ତୁ ଆମେ ଆଈଙ୍କ କାହାଣୀଠାରୁ ଭଲ କାହାଣୀ ବୋଧହୁଏ ଆଜିର ମୋବାଇଲ ଦେଇପାରିବ ନାହିଁ। ଆଈଙ୍କ ଭଲ ଭଲ ଗପରୁ ଆଜି ଚାଲନ୍ତୁ ଶୁଣିବା ଗୋଟିଏ ବହୁତ ଭଲ ଗପଟିଏ। ବୀରଗଡ଼ ନାମକ ଏକ ରାଜ୍ୟରେ ମହାରାଜା ଦିବ୍ୟସିଂହ ଦେବଙ୍କ ଶାସନ ଚାଲିଥାଏ। ସେ ପ୍ରବଳ ପ୍ରତାପୀ ଓ ଜଣେ ପ୍ରଜାରଞ୍ଜକ ରାଜା ଭାବେ ପରିଚିତ ଥାଆନ୍ତି। ରାଜା ଦିବ୍ୟସିଂହଙ୍କର ଭାନୁମତୀ, ସୁଭାଷିନୀ ଓ କାଞ୍ଚନବାଳା ନାମକ ତିନି ଜଣ ରାଣୀ ଥିଲେ। ମହାରାଣୀ କାଞ୍ଚନବାଳା ସର୍ବକନିଷ୍ଠ ରାଣୀ ଓ ଅତ୍ୟନ୍ତ ଦୟାଳୁ ଓ ପରୋପକାରୀ ତଥା ଧର୍ମପରାୟଣା ନାରୀ ଥିଲେ। ରାଜା ଦିବ୍ୟସିଂହ ତିନି ରାଣୀଙ୍କୁ ସମାନ ଭାବରେ ଭଲ ପାଆନ୍ତି। ବିବାହର ବହୁତ ବର୍ଷ ପରେ ବି ଭାନୁମତୀ ଓ ସୁଭାଷିନୀଙ୍କର କୌଣସି ସନ୍ତାନ ହୋଇନଥିଲା। ବହୁତ ପୂଜାପାଠ, ହୋମଯଜ୍ଞ ପରେ ରାଣୀ କାଞ୍ଚନବାଳାଙ୍କ କୋଳରେ ଦିବ୍ୟସିଂହଙ୍କ ବଂଶର ଉତ୍ତରାଧିକାରୀ ଆସିବାର ଆଭାସ ମିଳିଥିଲା। ମାନେ ରାଣୀ କାଞ୍ଚନବାଳା ଗର୍ଭବତୀ ହୋଇଥିଲେ। ଏ ଖବର ମିଳିବା ପରେ ରାଣୀ ଭାନୁମତୀ ଓ ସୁଭାଷିନୀ କାଞ୍ଚନବାଳାଙ୍କୁ ଈର୍ଷା କରିବାକୁ ଲାଗିଲେ। ତାଙ୍କୁ ମାରିବା ପାଇଁ ତଥା ତାଙ୍କ ଗର୍ଭ ନଷ୍ଟ କରିବା ପାଇଁ ବିଭିନ୍ନ ପ୍ରକାରର କୁଚକ୍ରାନ୍ତ ଆରମ୍ଭ କରିଦେଇଥିଲେ। ଯେମିତିକି କ୍ଷୀରରେ ବିଷ ଦେବା, ଶୟନ କକ୍ଷରେ ବିଷଧର ସାପ ଛାଡ଼ିଦେବା ଇତ୍ୟାଦି। କିନ୍ତୁ କଥାରେ ଅଛି, ରଖେ ହରି ତ ମାରେ କିଏ। ଦୁଇ ରାଣୀଙ୍କ ସମସ୍ତ କୁଚକ୍ରାନ୍ତ ପଣ୍ଡ ହେଉଥାଏ। ଚାହୁଁ ଚାହୁଁ 9 ମାସ ବିତିଗଲା। କାଞ୍ଚନବାଳାଙ୍କର ପ୍ରସବ ପୀଡ଼ା ଆରମ୍ଭ ହୋଇଯାଇଥାଏ। ବଡ଼ ଦୁଇ ରାଣୀ ଏବେ ସୁଦ୍ଧା ବି ଚକ୍ରାନ୍ତ କରିବା ଛାଡ଼ି ଦେଇନଥିଲେ। କାଞ୍ଚନବାଳା ଗୋଟିଏ ସୁନ୍ଦର ପୁତ୍ର ସନ୍ତାନକୁ ଜନ୍ମ ଦେଇ ଓ ପ୍ରସବ ପୀଡ଼ାରେ ବେହୋସ ହୋଇଯାଇଥିଲେ। ଏହି ସମୟରେ ବଡ଼ ଦୁଇ ରାଣୀ ଦାସୀକୁ କିଛି ଧନ ସମ୍ପତ୍ତିର ଲୋଭ ଦେଇ ପୁଅକୁ ଉଠେଇ ନେଇ ତା ବଦଳରେ ଗୋଟିଏ କୁକୁର ଛୁଆକୁ ରଖିଦେଇଥିଲେ। ଦାସୀ ଯାଇ ରାଜାଙ୍କୁ ଖବର ଦେଲା କି ରାଣୀଙ୍କ ଗର୍ଭରୁ କୁକୁର ଛୁଆଟିଏ ଜନ୍ମ ହୋଇଛି। ଏ ଖବର ମିଳିବା ମାତ୍ରେ ରାଜା ଦିବ୍ୟସିଂହ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ନିଃସନ୍ତାନ ହେବାର ଦୁଃଖରେ ମ୍ରିୟମାଣ ହୋଇପଡ଼ିଲେ। ଘଟଣାର ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ କରି ରାଣୀ କାଞ୍ଚନବାଳାଙ୍କ ହାତରେ କଡ଼ି ପକେଇ ତାଙ୍କୁ ରାଜ ଉଆସ ମଝିରେ ବାନ୍ଧି ଦିଆଗଲା ଓ ସମସ୍ତ ରାଜ୍ୟରେ ଘୋଷଣା କରିଦିଆଗଲା, ମହାରାଣୀ କାଞ୍ଚନବାଳା କୁକୁର ପିଲା ଜନ୍ମ କରି ରାଜ ପରିବାରର ଅପମାନ କରିଛନ୍ତି, ସେଥିପାଇଁ ତାଙ୍କୁ ରାଜଦଣ୍ଡ ଦିଆଯାଇଛି। ରାଜନଅରକୁ ଆସୁଥିବା ସମସ୍ତ ଯାତ୍ରୀ ତାଙ୍କ ଉପରେ ଛେପ ପକାଇବେ। ଏ ପାଖେ ପୁଅକୁ ନେଇ ଦାସୀ ଜଙ୍ଗଲରେ ଫିଙ୍ଗି ଦେଇ ଆସିଥାଏ। ସେଇଦିନ ମାଣିକପୁର ଗାଁର ଜଣେ ଗଉଡ଼ ଗୋବିନ୍ଦ ଚନ୍ଦ୍ରର ଗାଈଟି ଜଙ୍ଗଲରେ ହଜି ଯାଇଥାଏ। ଗୋବିନ୍ଦ ଗାଈକୁ ଖୋଜି ଖୋଜି ଜଙ୍ଗଲରେ ପହଞ୍ଚି ଯାଇଥାଏ। ଛୋଟ ପିଲାର କ୍ରନ୍ଦନର ସ୍ୱର ଶୁଣି ସେ ଶବ୍ଦକୁ ଅନୁସରଣ କରି ଯାଇ ଦେଖେ ତ ସତକୁ ସତ ଛୋଟ ପିଲାଟିଏ ପତ୍ର ଉପରେ ପଡ଼ି ରହିଛି। ତାକୁ ଉଠେଇ ଆଖପାଖରେ ଖୁବ୍ ଖୋଜିଲା ଗୋବିନ୍ଦ, କିନ୍ତୁ କାହାକୁ ନ ପାଇ ନିଜ ଘରକୁ ନେଇ ଆସିଲା। ଗୋବିନ୍ଦ ଓ ତା ସ୍ତ୍ରୀ ମୋହିନୀର ବିବାହର 18 ବର୍ଷ ପରେ ବି ଦୁହେଁ ନିଃସନ୍ତାନ ଥିବାରୁ ପିଲାଟିକୁ ଭଗବାନଙ୍କ ଆଶୀର୍ବାଦ ଭାବି ନିଜ ପୁଅ ଭାବେ ପାଳନ କଲେ। ପିଲାଟି ଧୀରେ ଧୀରେ ବଡ଼ ହେବାକୁ ଲାଗିଲା। ପୁଅଟିର ନାମ ରଖିଲେ ଆର୍ଯ୍ୟ ସିନ୍ଧୁ। ରାଜା ଦିବ୍ୟସିଂହ ବୁଢ଼ା ହୋଇଯାଇଥିଲେ। ତାଙ୍କୁ ରାଜ୍ୟର ଚିନ୍ତା ଘାରୁଥାଏ। ତାଙ୍କ ପରେ ରାଜ୍ୟର ରାଜ୍ୟଭାର କାହାକୁ ଦେବେ ସେ ନେଇ ସେ ଚିନ୍ତିତ ଥାଆନ୍ତି। ନୂତନ ରାଜା ବାଛିବା ପାଇଁ ରାଜପୁରୋହିତଙ୍କୁ ଦାୟିତ୍ୱ ଦିଆଯାଇଥାଏ। ରାଜପୁରୋହିତ ରାଜ୍ୟସାରା ଘୂରି ବୁଲୁଥାନ୍ତି। ରାଜପୁରୋହିତ ଦିନେ ରାସ୍ତାରେ ଯାଉଥିବା ସମୟରେ ଦେଖିଲେ କିଛି ଯୁବକ ଏକ ବହୁତ ବଡ଼ ଗଛରୁ ଫଳ ତୋଳିବା ପାଇଁ ଯୋଜନା କରୁଛନ୍ତି।
ଯୋଜନା କରିବାକୁ ଯାଇ ସମସ୍ତେ ଭୂଇଁରେ ବସିପଡ଼ିଲେ, କିନ୍ତୁ ତାଙ୍କ ଭିତରୁ ଜଣେ ଯୁବକ ପାଖରେ ଥିବା ପଥର ଉପରେ ଗୋଡ଼ ଉପରେ ଗୋଡ଼ ରଖି ବସିଗଲା, ଯେମିତି ରାଜା ମହାରାଜାମାନେ ସିଂହାସନରେ ବସନ୍ତି। ସମସ୍ତେ ନିଜ ନିଜର ମତାମତ ରଖୁଥାନ୍ତି। କେହି କହୁଥାଏ ପଥର ଫୋପାଡ଼ି ଫଳକୁ ତଳେ ଖସାଇବା, କେହି କହୁଥାଏ ସିଡ଼ି ତିଆରି କରିଦେବା, କେହି କହୁଥାଏ ଗଛରେ କିଳା ବାଡ଼େଇ ଗଛକୁ ଚଢ଼ିବା। ଶେଷରେ ପଥର ଉପରେ ବସିଥିବା ଯୁବକଙ୍କ ଆଡ଼କୁ ସମସ୍ତେ ଚାହିଁ କହିଲେ, ତୋ ବିଚାର କ'ଣ? ଯୁବକ ଜଣକ ଟିକେ ଉପରକୁ ଚାହିଁ କହିଲେ, ଏତେ ବଡ଼ ଗଛକୁ ପଥର ଫୋପାଡ଼ିଲେ କିଛି ଲାଭ ହେବନି। ସିଡ଼ି ତିଆରି କରିବା ପାଇଁ ଆମ ପାଖରେ ଯଥେଷ୍ଟ ସାମଗ୍ରୀ ନାହିଁ। କିଳା ବାଡ଼େଇ ଗଛକୁ ଚଢ଼ିବା ପ୍ରାୟ ଅସମ୍ଭବ। ସୂର୍ଯ୍ୟଙ୍କ ଆଡ଼କୁ ଚାହିଁ କହିଲା, ସୂର୍ଯ୍ୟଙ୍କ ଆଖପାଖରେ ବାଦଲ ଢେଉ ମାରୁଛନ୍ତି। ତା ମାନେ ବହୁତ କମ୍ ସମୟ ଭିତରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ଅଛି। ଟିକେ ଅପେକ୍ଷା କର। କିଛି ସମୟ ଭିତରେ ସତକୁ ସତ ପବନ ସହ ବର୍ଷା ହେଲା ଓ ଗଛରୁ ଫଳ ସବୁ ଝଡ଼ିବାକୁ ଲାଗିଲା। ସମସ୍ତେ ବହୁତ ମାତ୍ରାରେ ଫଳଗୁଡ଼ିକୁ ସଂଗ୍ରହ କରିନେଲେ ଓ କହିଲେ, ତୋ ବୁଦ୍ଧିରୁ ଏତେ ଫଳ ମିଳିଛି, ଏଥିରେ ତୋର ଅଧିକ ଭାଗ। କିନ୍ତୁ ଯୁବକ ଜଣକ ମନା କରି କହିଲା, ନା ନା, ଆମେ ସମସ୍ତେ ଏହି ଫଳର ସମାନ ଅଧିକାରୀ, ତେଣୁ ସମସ୍ତଙ୍କ ଭିତରେ ସମାନ ଭାଗବଣ୍ଟା କରାଯାଉ। ରାଜପୁରୋହିତ ଏ ଘଟଣା ଦେଖି ମନେ ମନେ ସ୍ଥିର କଲେ, ରାଜ୍ୟକୁ ଉତ୍ତରାଧିକାରୀ ମିଳିଯାଇଛି। ରାଜାଙ୍କୁ କହି ଯୁବକ ଜଣଙ୍କୁ ରାଜ ଦରବାରକୁ ଡକାଇ ରାଜା ଭାବେ ଘୋଷିତ କରିଦେଲେ। ସେହି ଯୁବକ ଜଣକ ଥିଲେ ଆର୍ଯ୍ୟସିନ୍ଧୁ। ରାଜ୍ୟାଭିଷେକ ଦିନ ଆର୍ଯ୍ୟସିନ୍ଧୁ ରାଜନଅର ଭିତରେ କାଞ୍ଚନବାଳାଙ୍କୁ ଦେଖି ଏମିତି ଦଣ୍ଡିତ ହେବାର କାରଣ ପଚାରିଲେ। ଅଟ୍ଟହାସ୍ୟ କରି କହିଲେ, ମହାରାଜ, କ୍ଷମା କରିବେ, ମଣିଷ ଗର୍ଭରୁ କୁକୁର ଜନ୍ମ ନେବାଟା ମୋର ବିଶ୍ୱାସ ହେଉନାହିଁ। ପ୍ରସବ ସମୟରେ କାର୍ଯ୍ୟରତ ଥିବା ଦାସୀକୁ ଡକାଯାଉ। ନୂତନ ରାଜାଙ୍କ ଆଦେଶ ଅନୁସାରେ ଦାସୀକୁ ଡକାଗଲା। ଦାସୀ ଆସିବା ମାତ୍ରେ ରାଜାଙ୍କ ଗୋଡ଼ ତଳେ ପଡ଼ି ସବୁ ସବୁ ସତକଥା ମାନିଗଲା। ରାଜା ଦିବ୍ୟସିଂହ ନିଜର ଭୁଲ ପାଇଁ ଲଜ୍ଜିତ ଥିଲେ। କାଞ୍ଚନବାଳା ବି ଆର୍ଯ୍ୟସିନ୍ଧୁଙ୍କ ହାତରେ ଥିବା କଳାଜାଇକୁ ଦେଖି ନିଜର ପୁତ୍ର ବୋଲି ଜାଣିପାରିଲେ ଓ ଗୋବିନ୍ଦଙ୍କୁ ଡକାଇ ପଚାରିବାରୁ ସବୁ ଘଟଣା ଜଣାପଡ଼ିଲା। ରାଜା ଦିବ୍ୟସିଂହ ବଡ଼ ଦୁଇରାଣୀଙ୍କୁ ରାଜ୍ୟରୁ ବାହାର କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଯୁବରାଜ ଆର୍ଯ୍ୟସିନ୍ଧୁଙ୍କ ଅନୁରୋଧ କ୍ରମେ ତାଙ୍କୁ କ୍ଷମା କରି ରାଜ୍ୟରେ ରହିବାକୁ ଦେଲେ। ରାଜା ଆର୍ଯ୍ୟସିନ୍ଧୁ ନିଜର ଅସଲି ପିତାମାତାଙ୍କୁ ପାଇ ପାଳିତ ପିତାମାତା ଗୋବିନ୍ଦ ଓ ମୋହିନୀଙ୍କୁ ଭୁଲି ନଥିଲେ। ତାଙ୍କୁ ବି ରାଜଉଆସରେ ରହିବା ପାଇଁ ନେଇ ଆସିଲେ। ଜଣେ ପ୍ରଜାରଞ୍ଜକ ଶାସକ ଭାବେ ପରିଚିତ ହେଲେ। ସମସ୍ତେ ସୁଖରେ ରହିଲେ। ଯୁଗ ଯୁଗ ପର୍ଯ୍ୟନ୍ତ ରାଜୁତି କଲେ। ଆଈଙ୍କ କାହାଣୀ ଶେଷ ହେବା ପରେ ଆମେ ଶୋଇଯାଉ। ଏବେ ଆପଣମାନେ କୁହନ୍ତୁ, ଏମିତି ସୁନ୍ଦର କାହାଣୀ କ'ଣ ଆଜିକାଲି କେହି କହନ୍ତି ନା ଆଜିକାଲି ପିଲା ଶୁଣିବାକୁ ଚାହାନ୍ତି?